ଆପଣ ରାମ ଆଉ ସେ ପରିବାରକୁ ଯେତିକି ଭଲ ପାଆନ୍ତି, ମୋ ଝିଅ ବି ରାମ ଆଉ ସେ ପରିବାରକୁ ସେତିକି ନିଜର ବୋଲି ଭାବେ। ଜାଣିନି କାହିଁକି ଆପଣ ତାକୁ ଏତେ ଘୃଣା କରୁଛନ୍ତି। ହେଲେ ଥରେ ତ ତାକୁ ଭଲ ପାଇ ଦେଖନ୍ତୁ, ଦେଖିବେ ସେ ବି ଆପଣଙ୍କୁ ଭଲ ଲାଗିବ। ଆପଣ ତ ଖାଲି ଆପଣଙ୍କ ଝିଅକୁ ହରେଇଛନ୍ତି, ହେଲେ ସେ ତା ପୁରା ପରିବାରକୁ ପାଖରେ ପାଇବି ନିଜର କରିପାରୁନି। ସେ କଷ୍ଟ ଥରେ ତ ତାର ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସେ ଝିଅ କେବେ ବି ତା ପରିବାରକୁ ପାଇବନି କି କେବେ ବି ସେ ଖୁସିରେ ରହିପାରିବନି।
ଏମିତି କୁହନ୍ତୁନି ପ୍ଲିଜ, ଏମିତି ନ ହଉ। ଆପଣଙ୍କ ଅଭିଶାପ ହିଁ ଆପଣଙ୍କ ଦୁଃଖର କାରଣ ହେଇନଯାଉ।
ସେ ଝିଅ ପାଇଁ ତମେ ଯେତେ ଓକିଲାତି କଲେ ବି ମୁଁ ତାକୁ କେବେ ବି ସ୍ୱୀକାର କରିବିନି। ଆରେ ସିଏ ତ ମୋ ସିଆର ଜାଗା ନେଇଛି।
କିଏ କହିବ, ଯଦି ସେ ସିଆ ତା ଜାଗା ନେଇଥିବ, ତାହେଲେ? ସବୁବେଳେ ଆମେ ଯାହା ଦେଖିଥାଉ ସେଇଟା ପ୍ରକୃତ ସତ ହେଇନଥାଏ। ମୁଁ ବି ଆପଣଙ୍କୁ କିଛି କହିବିନି, ହେଲେ ହଁ, ଦେବୀ ମାଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରୁଛି, ସେ ଘରେ ଥିବା ପ୍ରତିଟି ଷଡ଼ଯନ୍ତ୍ର ଆଉ ମୋ ଝିଅର ପ୍ରତିଟି ଶତ୍ରୁର ମୁଁ ପର୍ଦ୍ଦାଫାଶ କରିବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।